ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ଥାନାରେ ଚଳିତ ବର୍ଷ 78ତମ ସ୍ୱାଧୀନତା ଦିବସ ବହୁ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଥାନା ଭାରପ୍ରାପ୍ତ ଅଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଥାନାର ସମସ୍ତ ସହକର୍ମୀ ଉପସ୍ଥିତ ରହି ଭାରତର ସ୍ୱାଧୀନତା ଦିବସକୁ ବଡ଼ ଧୁମଧାମରେ ପାଳନ କରିଥିଲେ। ଶ୍ରୀଯୁକ୍ତ ସିଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ସମସ୍ତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ନିଜ ଅଭିଭାଷଣରେ ଶ୍ରୀଯୁକ୍ତ ସିଂ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଯେଉଁମାନେ ସର୍ବସ୍ୱ ବଳିଦାନ ଦେଇ ଆମମାନଙ୍କୁ ଏ ସ୍ୱାଧୀନତା ଆଣିଦେଇଥିଲେ, ସେମାନଙ୍କର ସ୍ମୃତିଚାରଣ କରିଥିଲେ। ମହାତ୍ମା ଗାନ୍ଧୀ ଓ ଅହିଂସା ଆନ୍ଦୋଳନ କିପରି ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ବାଧ୍ୟ କରିଥିଲା, ତା ଉପରେ ଆଲୋକପାତ କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନକୁ ସମ୍ମାନ ଜଣାଇ ଆମ ମାତୃଭୂମି ଭାରତବର୍ଷକୁ କିପରି ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବା, ସେଇଥିପାଇଁ ଜାତି, ଧର୍ମ ଓ ବର୍ଣ୍ଣରୁ ଉର୍ଦ୍ଧ୍ୱରେ ରହି ସମସ୍ତେ କର୍ତ୍ତବ୍ୟ କରିବା ଉଚିତ ବୋଲି ମତ ରଖିଥିଲେ। ସର୍ବଶେଷରେ ଉପସ୍ଥିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନୁଗୁଳ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି।